ସପ୍ଲାୟର ସାଜିଥିଲେ ବାବୁ, ଯନ୍ତ୍ରୀ କରୁଥିଲେ ଠିକା କାମ। ଅଫିସ ନା ଅର୍ଥ ଉତ୍ପାଦନ କାରଖାନା? ମାଲକାନଗିରି ଜଳଛାୟା ପ୍ରକଳ୍ପରେ ଭିଜିଲାନ୍ସ ଚଢ଼ାଉ ପରେ ମହାଦୁର୍ନୀତିର ଗୁମର ଫିଟୁଛି। ମୁଖ୍ୟତଃ ମନରେଗାରେ ବନୀକରଣ, ପୋଖରୀ ଖନନ ନାଁରେ ଶହ ଶହ କୋଟି ଟଙ୍କାର କାମ ଚାଲିଥିଲା। ଶ୍ରମିକଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଅଧିକାଂଶ କାମ ଅଧିକାରୀ, ଯନ୍ତ୍ରୀ ଏବଂ କର୍ମଚାରୀ କରୁଥିଲେ। ଦେଖିବା କିଏ କ'ଣ କରୁଥିଲେ। ଶାନ୍ତନୁ ମହାପାତ୍ର, ନିର୍ଦ୍ଦେଶକ, ମାଲକାନଗିରି ଜଳଛାୟା ପ୍ରକଳ୍ପ। ବନୀକରଣ ପାଇଁ ସବୁଜ ଜାଲି ଏବଂ ଚାରା ନିର୍ଦ୍ଦିଷ୍ଟ ଭେଣ୍ଡର ମାଧ୍ୟମରେ ଚଢ଼ା ଦରରେ କିଣାଯାଉଥିଲା। ଗଞ୍ଜାମ ଜଗନ୍ନାଥ ପ୍ରସାଦର ସିଏସ୍ସି ସେଣ୍ଟର ମାଲିକ ଅଲେଖ ପ୍ରଧାନଙ୍କ ମାଧ୍ୟମରେ ନଗଦ ଟଙ୍କା ଉଠାଣ କରି ସପ୍ଲାୟରଙ୍କୁ ଦେଇ 414% ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ। ମୋହନ ଚନ୍ଦ୍ର ମଣ୍ଡଳ, ସହକାରୀ କୃଷି ଯନ୍ତ୍ରୀ, ନିଜେ ଠିକାଦାର କାମ କରିବା ସହିତ ସମ୍ପର୍କୀୟଙ୍କ ନାଁରେ ଭେଣ୍ଡର କୋଡ୍ ଖୋଲି ଅର୍ଥ ଉପାର୍ଜନ କରୁଥିଲେ। ଅମିୟକାନ୍ତ ସାହୁ ଅସ୍ଥାୟୀ କର୍ମଚାରୀ ଭାବରେ ନିୟୋଜିତ ଥାଇ ମନରେଗା କାମ ଜେସିବି ଲଗାଇ କରୁଥିଲେ। ସମ୍ପର୍କୀୟଙ୍କ ନାଁରେ ଜେସିବି ଲଗାଇ ଠିକା କାମ କରୁଥିଲେ ଏବଂ ମନରେଗାରେ ଅସାଧୁ ଉପାୟରେ ଅର୍ଥ ରୋଜଗାର କରୁଥିଲେ। ବିଶ୍ୱଜିତ ମଣ୍ଡଳ କୃଷି ସମ୍ପ୍ରସାରଣ ସଂଯୋଜକ ଭାବରେ ନିୟୋଜିତ ହୋଇ ହିତାଧିକାରୀଙ୍କ ନାଁରେ ଆସୁଥିବା ଟଙ୍କା ଆତ୍ମସାତ କରୁଥିଲେ। କାରସାଦି ଜଣାପଡ଼ିବା ପରେ ମାଲକାନଗିରିରେ ଉଦ୍ବେଗ ପ୍ରକାଶ ପାଇଛି।
ବର୍ତ୍ତମାନ ୱାଟର ସେଡ୍ ସେଇଟା ବି ଯେଉଁ ଉଦ୍ଦେଶ୍ୟରେ କରାଯାଇଥିଲା, ସେ ପାଣି ଯାଇ ସବୁ ପୋଲାବରେ ମିଶିଲା ସିନା ମାଲକାନଗିରିକେ ଅଟକେଇ ପାରିଲେନି। ତେଣୁ ଏଠି ଯନ୍ତ୍ରୀ, ମନ୍ତ୍ରୀ ଏବଂ କର୍ମଚାରୀ ନିଜେ ଠିକାଦାର, ନିଜେ ନିଜେ ଅନ୍ୟ ନାଁରେ ଟଙ୍କା ଦେଇକି ମେସିନ୍ ଲଗାଇଲେ, ନିଜେ ସପ୍ଲାୟର ହେଲେ, କିନ୍ତୁ ନାଁକୁ କ'ଣ ଆମେ କର୍ମଚାରୀ, ଆମେ ଅଧିକାରୀ।
ସୂଚନା ଅନୁଯାୟୀ ମାଲକାନଗିରିରେ ପିଏମ୍ କିଷାନ ସିଞ୍ଚାଇ, ମନରେଗା, ରେନଫେଡ୍ ଡେଭଲପମେଣ୍ଟ, ଆଗ୍ରୋ ଫରେଷ୍ଟ୍ରି ଭଳି ଚାରିଟି ଯୋଜନାରେ ବର୍ଷକୁ ପ୍ରାୟ 200 କୋଟି ଟଙ୍କା ଖର୍ଚ୍ଚ ହୁଏ। ଗତ 3 ବର୍ଷରେ କେବଳ ମନରେଗାରେ 3461 ଫାର୍ମ ପୋଖରୀ ବାବଦକୁ 51 କୋଟି 91 ଲକ୍ଷ ଟଙ୍କା ଅନୁଦାନ ଆସିଛି। 5620 ହେକ୍ଟର ଜମିରେ କାଜୁ ବୃକ୍ଷରୋପଣ ବାବଦକୁ 97 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା କାଗଜପତ୍ର କହୁଛି, ଯାହା ବାସ୍ତବତାଠାରୁ ସମ୍ପୂର୍ଣ୍ଣ ଅଲଗା।
ଗଞ୍ଜାମରେ ସେ 1916 ମସିହାରେ ସେ ପୋଷ୍ଟିଂ ଥିଲେ ଆମର ମହାପାତ୍ର ବାବୁ। ସିଏ ତାଙ୍କର ଜଣେ ଲୋକ, ପ୍ରାଇଭେଟ ଲୋକ ସାଙ୍ଗରେ ତାଙ୍କର ସମ୍ପର୍କ ରଖିକି ସେ ସବୁ ବିଭିନ୍ନ ସୂତ୍ରରୁ ତାଙ୍କର ମାନେ ଇଲିଗାଲ ମନି ସଂଗ୍ରହ କରୁଥିଲେ ଆଉ ଲକ୍ଷାଧିକ ଟଙ୍କା ଏବଂ କେତେ ଜଣଙ୍କ ପାଖରୁ କୋଟିଏ ଟଙ୍କା, କୋଟିଏରୁ ଅଧିକ ଟଙ୍କା ମଧ୍ୟ ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି ଏଇ ଲୋକମାନେ।
ମାଲକାନଗିରି ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କର ନଗଦ 2 କୋଟି ଟଙ୍କା ଏବଂ 500 ଗ୍ରାମ ସୁନା ଜବତ ହୋଇଥିଲା। ଲକ୍ଷାଧିକ ଜମା ଟଙ୍କା, ପ୍ଲଟ୍ ଏବଂ ଫ୍ଲାଟ୍ ଠାବ ପରେ ଶାନ୍ତନୁଙ୍କ ସମେତ ମୋହନ ମଣ୍ଡଳ, ବିଶ୍ୱଜିତ ମଣ୍ଡଳ, ଅମିୟକାନ୍ତ ସାହୁ ଏବଂ ଅଲେଖ ପ୍ରଧାନଙ୍କୁ ଭିଜିଲାନ୍ସ ଗିରଫ କରିଥିଲା। ଅମିୟକାନ୍ତ ସାହୁ ଏବଂ ବିଶ୍ୱଜିତ ମଣ୍ଡଳଙ୍କୁ କାର୍ଯ୍ୟରୁ ବହିଷ୍କାର କରିଛି ବିଭାଗ।
ମାଲକାନଗିରି ଆଇଟିଡିଏରେ ଯେମିତି ମନରେଗା ଯୋଜନାରେ ଲେମନ ଗ୍ରାସ ମହାଦୁର୍ନୀତି ହୋଇଥିଲା, ଠିକ୍ ସେହିପରି ଢଙ୍ଗରେ ଏଠାରେ ଫାର୍ମ ପୋଖରୀ ଓ କାଜୁ ବୃକ୍ଷରୋପଣ ନାଁରେ ମିଳିମିଶି କୋଟି କୋଟି ଟଙ୍କା ଅର୍ଥ ଲୁଟ୍ କରିଛନ୍ତି ଅଧିକାରୀମାନେ। ତେବେ ଭିଜିଲାନ୍ସ ପକ୍ଷରୁ ଜଳଛାୟା ବିଭାଗର ସମସ୍ତ ଫାଇଲକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଥିବା ବେଳେ ଭିଜିଲାନ୍ସ ତଦନ୍ତ ଉପରେ ସମସ୍ତଙ୍କର ନଜର ରହିଛି। ଜୟପୁରରୁ ରମେଶ ସାହୁ ଓ ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।